ବିଶ୍ୱକପ ପରେ ଦିନ 21। ବିଶ୍ୱକପ ପରେ ଆମେ ଜାଣିବାକୁ ଚାହିଁଥିଲୁ, କ'ଣ ଆଜି ବି ହକି ପାଇଁ ଫ୍ୟାନ୍ଙ୍କ ଦିଲ୍ ଧକ୍ ଧକ୍ କରୁଛି? ଶୁଣନ୍ତୁ ପ୍ରଶଂସକଙ୍କ ହୃଦୟର କଥା।
ଇଣ୍ଡିଆର ସଦାବେଳେ ହକିରେ ଭଲ କରିଛନ୍ତି। ଅଲୱେଜ ହାର୍ଟବିଟ୍ଟା ଇଣ୍ଡିଆ ହକି ପାଇଁ ରହିବ ଆଣ୍ଡ ଓଡ଼ିଶା ପାଇଁ ରହିବ।
ଓଡ଼ିଶା ପାଇଁ ବି ରହିବ ନା?
ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ପାଇଁ ସଦାବେଳେ ରହିବ and all the team, entire Odisha team ପାଇଁ ରହିବ।
ଦିଲ୍ଲୀପ
Okay, we made it a success.
ଓଡ଼ିଶାରେ ହକିର କ୍ରେଜ୍ ଆମ ମୁଖ୍ୟମନ୍ତ୍ରୀଙ୍କ ଲାଗି ବହୁତ ବଢ଼ିଯାଇଛି ଏବଂ ଏ କ୍ରେଜ୍ ସବୁଦିନ ରହିବ। ଏବଂ ଆବାଳ ବୃଦ୍ଧ ବନିତା ଓଡ଼ିଶା ଗୋଟେ ୱାର୍ଲଡ ମ୍ୟାପ୍ରେ ଜଣାଗଲା ଯେ ଏଇଠି ୱାର୍ଲଡ କପ୍ ହକି ହେଉଛି। Due to this Hockey World Cup, all over world, 165 countries, they know where is Odisha and what is the state and who is conducting this.
ଓଡ଼ିଶାର ଟ୍ୟାଗଲାଇନ୍ ଏଇ ପର୍ଟିକୁଲାର ଇଭେଣ୍ଟରେ ଅଛି, "India's best kept secret." I don't think Odisha should be a secret anymore. So that means ଯେତେ ଯାହା ବି ପ୍ରୋଗ୍ରାମ ହେଇପାରିବ, ଯେଉଁ ବି ଟାଇପ୍ର ହକି ଭଳିଆ ଇଭେଣ୍ଟ ହେଇପାରିବ, ଆମେ ଓଡ଼ିଶାରେ କାହିଁ ନ କରିବା?
ଆମର ଓଡ଼ିଶାରେ ହକି ହେଉଛି, ଆମକୁ ମାନେ ସବୁ ବାପା ମା, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। କ୍ରିକେଟ ପାଇଁ ବହୁତ ହେଇକରି ସେ ତା ଦେହରେ ବହୁତ ପଇସା ଅଛି। ହକିରେ ମଧ୍ୟ ସେମିତି ପଇସା ହେଇକରି ଓଡ଼ିଶା ହକିରେ ମାନେ ଆମର ଯେମିତି ଇଣ୍ଡିଆର ଚାମ୍ପିୟନ ହଉ, ଆଉ ଇଣ୍ଡିଆ ଟିମ୍ରେ କମ୍ ସେ କମ୍ 10ରୁ 6 ଲୋକ ଆମର ଓଡ଼ିଶା ରହନ୍ତୁ, ସେୟା ହେଉଛି ଆମର କାମନା।
କଳିଙ୍ଗ ଷ୍ଟାଡିୟମରେ ଥିବା କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ ଉପସ୍ଥିତ ଅତିଥିଙ୍କୁ ସ୍ତମ୍ଭୀଭୂତ କରିଥିଲା। ହକି ପାଇଁ ଲୋକଙ୍କ ଭଲ ପାଇବା ଦେଖି ଖୋଦ୍ ଆୟୋଜକ ବି ଅବାକ ରହିଗଲେ। ଆଗକୁ କ୍ରୀଡ଼ା କ୍ଷେତ୍ରରେ ଯେ ଓଡ଼ିଶା ଇତିହାସ ରଚି ଚାଲିବ, ଏଥିରେ କେହି ଦୁଇ ମତ ନୁହନ୍ତି। ପୁରୁଷ ହକି ବିଶ୍ୱକପ୍ ଅସମ୍ଭବକୁ ବି ସମ୍ଭବ କରିପାରିଛି। ଗୋଟିଏ ମଞ୍ଚରେ ପାଖାପାଖି ବସିଛନ୍ତି ଖେଳାଳି ଓ ରାଜନେତା। ଅନ୍ୟଠି ଏହା ସାମାନ୍ୟ କଥା ହୋଇପାରେ, କିନ୍ତୁ ଏହି ମଞ୍ଚର ରହସ୍ୟ ଅଲଗା।